ମମିତାଙ୍କ ପରିବାର ପୋଲିସ ଓ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଉପରେ ବିଶ୍ୱାସ ରହିଥିବା କହିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ନେତା। ସେମାନଙ୍କ ଉପରେ ଚାପ ପକାଯାଉଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ହେଲେ ମମିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ କଂଗ୍ରେସ ତାର ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି କଂଗ୍ରେସ ନେତା। ସେହିପରି ମମିତା ମାମଲା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସିଧା ସମ୍ପୃକ୍ତି ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ତେଣୁ ସେ ମଧ୍ୟ ମମିତା ପରିବାର ଉପରେ ଆରମ୍ଭରୁ ଚାପ ରହିଥିବା ପ୍ରତିକ୍ରିୟା ରଖିଛନ୍ତି। ଘଟଣାକୁ ମାସେ ପୂରିବାକୁ ବସିଥିଲେ ବି ମନ୍ତ୍ରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା। ତେଣୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ କରିବ ବୋଲି କଂଗ୍ରେସ ପୁଣି ଚେତାବନୀ ଦେଇଛି।
ମୁଁ ଯାହା ଷ୍ଟଡି କଲାଣି, ଏ ମାସକ ଭିତରେ ତାଙ୍କ ବାପା ବୋଉ ବଦଳି ଗଲେଣି। ତାଙ୍କ ବାପା ନିଜେ କହୁଥିଲେ, ମୋ ଝିଅକୁ ମୁଁ ପାଉନି, ମୋ ଝିଅକୁ ମାରି ଦିଆଯାଇଛି। ତାଙ୍କ ବୋଉ ମଧ୍ୟ ସେୟା କହିଥିଲେ। କାଲି ତାଙ୍କ ବାପା ବୋଉ କହିଲେଣି, ମୋ ଝିଅ ଚରିତ୍ରକୁ ନେଇ ଆଉ ଖେଳନି ବିଲକୁଲ। ଏ ଯୋଉ ଆନ୍ଦୋଳନ ଆମେ ସବୁ ଏତେ ଦିନ ସମୟ ଦେଲୁଣି, ସାଡ଼େ ନ ଦେଇ ମୁଁ ଭାବୁଛି ବୋଧେ ଲୋକଙ୍କ କାମରେ ଦବା। ଲଢ଼େଇ ଆମର ରହିବ ଶେଷ ପର୍ଯ୍ୟନ୍ତ, ଇଏ କେବେ ଲିଭିବନି। ତାର ଯୋଉ ମମତାର ଯୋଉ ଲୁହ, ଯୋଉ ହୃଦୟର ବେଦନା, ଯୋଉ କିଲିବାଲ କରି ପୋଡ଼ା ହେଇଛି, ଯୋଉ ଭାବେ ତାକୁ ହତ୍ୟା କରାହେଇଛି, ପ୍ରେତାତ୍ମା ହେଇକି ଛାଡ଼ିବନି। ଏଥିରେ ଯୋଉମାନେ ଇନଭଲଭ ଆଉ ଯିଏ ତାଙ୍କୁ ସହଯୋଗ କରିବ ସେ ବି। ଆମେ ଲଢ଼େଇ ଚାଲିବ ଏଇନା ରହିବ ଆମର ପଞ୍ଚାୟତ ଭୋଟ ପର୍ଯ୍ୟନ୍ତ ଲଢ଼େଇ ଚାଲିବ, ପଞ୍ଚାୟତ ଭୋଟ ଚାଲିବ।
ପୁଲିସର ଡରେ, ପୁଲିସର ଚାପେ ସେମାନେ ପହଲା ମୁହଁ ଖୋଲୁ ନଥିଲେ ଏବଂ ଏବେ ଏତେ ଭୟଭୀତ ଅଛନ୍ତି କି ସେମାନେ ଏତେ ଭୟଭୀତ ଡରି ଯାଇଛନ୍ତି, ବୋଧେ ସେ ଆଉ ଚାହୁଁନାହାନ୍ତି କି ତାଙ୍କର ଇଏ ମମିତା ଇସ୍ୟୁ ଉପରେ କିଏ କହୁ ବୋଲି। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବୋଧେ ଅନୁରୋଧ କରିଛନ୍ତି ଏବଂ କହୁଛନ୍ତି ଆମକୁ ବିଶ୍ୱାସ। ଆଉ କଣ କହିବେ? କାଲି 8 ତାରିଖ ମାସ ହେଇଯିବ, ଏକ ମାସ ହେଇଯିବ। ଏକ ମାସରେ ମାନ୍ୟବର ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରି ନାହାନ୍ତି। ସିଧାସଳଖ ତାର ମା ବାପା ତ କହିଛନ୍ତି କି ମାନ୍ୟବର ମନ୍ତ୍ରୀ ସେଠି ଯାଉଥିଲେ, ରାତି ଶୋଉଥିଲେ ଏବଂ ଆଉ ବି ମନ୍ତ୍ରୀ ଏମଏଲଏ ମାନେ ସେଠି ଯାଉଥିଲେ ବୋଲି ଭିଡିଓ ଭାଇରାଲ ହଉଛି। ଏତେ କଥା ହେଲା ପରେ ବି ସରକାର କିଛି ଷ୍ଟେପ ନ ନେଲେ ଲାଷ୍ଟରେ ସେମାନେ କଣ କହିବେ? ତାଙ୍କର ଜୀବନ ପ୍ରତି ତାଙ୍କ ଭୟ ହେଇଯାଇଛି ଏବଂ ସେ ଭୟଭୀତ ହେଇଯାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଉପରେ ଚାପ ଅଛି ଏବଂ ତାଙ୍କର ଜୀବନ ପ୍ରତି ବି ସେମାନଙ୍କୁ ଡର ହେଇଯାଇଛି। ସେଥିପାଇଁ ସେମାନେ ଏଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି।